ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ସ୍କୁଲ ରୂପାନ୍ତର କାର୍ଯ୍ୟ। ଏହି କ୍ରମରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ରାମକୃଷ୍ଣ ଉଚ୍ଚ ବିଦ୍ୟାଳୟର ରୂପାନ୍ତର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସଜେଇ ହୋଇଛି ବିଦ୍ୟାଳୟ। ପିଲାଙ୍କ ପାଇଁ ଡିଜିଟାଲ କ୍ଲାସରୁମ୍ ସାଙ୍ଗକୁ ଇ ଲାଇବ୍ରେରୀ, କମ୍ପ୍ୟୁଟର ରୁମ୍, ସ୍ୱଚ୍ଛ ଶୌଚାଳୟ ଓ ଖେଳ ପଡ଼ିଆର ବ୍ୟବସ୍ଥା କରାଯାଇଛି। ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆସନ୍ତା ଅକ୍ଟୋବର 2 ତାରିଖରେ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ଏ ବିଦ୍ୟାଳୟକୁ 5T ଇନିସିଏଟିଭରେ ଟ୍ରାନ୍ସଫର୍ମେସନ୍ ପାଇଁ ସିଲେକ୍ଟ କରିଥିବାରୁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଗୋଟେ ସୁନ୍ଦର ପରିବେଶ ହେଇଛି। ଆମ ପିଲାମାନେ ସ୍ମାର୍ଟ କ୍ଲାସ୍ ବ୍ୟବହାର କରିପାରୁଛନ୍ତି। ଆମ ପିଲାମାନେ ଇ ଲାଇବ୍ରେରୀରେ ନିଜର କ୍ୟାରିୟର ସାଙ୍ଗେ ଜାଣିବାର ସାଙ୍ଗେ ସାଙ୍ଗେ ଅନେକ ଗୁଡ଼ିଏ ବିଶ୍ୱସ୍ତରୀୟ ବହିମାନଙ୍କର ସଂସ୍ପର୍ଶରେ ଆସିପାରୁଛନ୍ତି।
ଆମ ସ୍କୁଲ ପୁରା ବଢ଼ିଆ ହୋଇଛି। ବେଞ୍ଚ ଡେସ୍କ ମଧ୍ୟ ବହୁତ ବଢ଼ିଆ ହୋଇଛି। ପଢ଼ିବାକୁ ମଧ୍ୟ ବହୁତ ଭଲ ଲାଗୁଛି। ସ୍କୁଲରେ ବହୁତ ଡେଭଲପ୍ ହୋଇଗଲାଣି ଏବେ। ଆମ ଲାଇବ୍ରେରୀଟିଏ ଅଛି, ଇ ଲାଇବ୍ରେରୀ। ଆମ କ୍ଲାସ୍ରେ ପ୍ରୋଜେକ୍ଟରଟିଏ ଲାଗିଛି। ଆମକୁ ଶିକ୍ଷକମାନେ, ସାର୍ମାନେ ବହୁତ ଭଲସେ ପଢ଼ାଉଛନ୍ତି।
ସରକାରୀ ହାଇସ୍କୁଲଗୁଡ଼ିକର ଭିତ୍ତିଭୂମି ସୁଦୃଢ଼ ସହ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇଁ 5T ଅଧୀନରେ ରୂପାନ୍ତର କାର୍ଯ୍ୟକ୍ରମ କରାଯାଉଛି। ଗ୍ରାମାଞ୍ଚଳରେ ପିଲାମାନେ ଯେପରି ସହରୀ ଢାଞ୍ଚାରେ ପାଠ ପଢ଼ିପାରିବେ, ସେଥିପାଇଁ ହୋଇଛି ସମସ୍ତ ବନ୍ଦୋବସ୍ତ। ଏଭଳି ନିଆରା ବ୍ୟବସ୍ଥା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜଣାଇବି ଯେ 5T ବ୍ୟବସ୍ଥା ମଧ୍ୟରେ ସରକାରୀ ହାଇସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ସାରା ରାଜ୍ୟରେ ନେଇଛନ୍ତି। ବର୍ତ୍ତମାନ ଅଡ଼ିଓ ଭିଜୁଆଲ ସିଷ୍ଟମ ଲଗାଇକରି ଶିକ୍ଷାଦାନ ଆରମ୍ଭ କରିଦେଲୁଣି, ସାଇନ୍ସ ଲ୍ୟାବକୁ ଡେଭଲପ୍ କରିଦେଲୁଣି, ଇ ଲାଇବ୍ରେରୀକୁ ଡେଭଲପ୍ କରିଦେଲୁଣି।
ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ ହେଉଛି ରାଜ୍ୟ ସରକାରଙ୍କର ଯୁଗାନ୍ତକାରୀ ପଦକ୍ଷେପ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ଏହାକୁ ଆରମ୍ଭ କରାଯାଇଛି। ସାରା ରାଜ୍ୟରେ ମଧ୍ୟ ପର୍ଯ୍ୟାୟକ୍ରମେ ସ୍କୁଲଗୁଡ଼ିକର ରୂପାନ୍ତର କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।